ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ନିହାତି ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ତ ଆପଣମାନେ ଜାଣିଛନ୍ତି ଯେ ଗୁରୁବାର ଦିନ ସେମାନେ ଆସିକି ପହଞ୍ଚିଲେ। ତ ଗୁରୁବାର ଦିନ ଯେହେତୁ ସେମାନେ ବିକାଳ ପହଞ୍ଚିଲେ, ତ ଶୁକ୍ରବାର ଦିନ ଆମେ କେଉଁଠି ଲଙ୍ଗ୍ ପ୍ରୋଗ୍ରାମ୍ ରଖିପାରିଲେନି। ତ ସେଦିନ ଆମେ ପ୍ଲାନ୍ କଲୁ କି ଦିଲ୍ଲୀରେ ଯାହା ବି ଅଛି ସେସବୁ ବୁଲିବା ପାଇଁ। ତ ଏବେ ଆମେ ବାହାରିଛୁ ଆମର କୁତୁବ ମିନାର ଯିବା ପାଇଁ। ତ ଏଠି ଦେଖନ୍ତୁ, ସମସ୍ତେ ରେଡ଼ି ହେଇକି, ଆକ୍ଚୁଆଲି ସମସ୍ତଙ୍କୁ ନେଇକି ରେଡ଼ି କରିକି ଯିବା ପାଇଁ ହେଲେ ବହୁତ ଲେଟ୍ ହେଇଯାଏ। ଆମର ଗୋଟେ ଟାଇମ୍ ଥାଏ, ଏକ୍ଜାମ୍ପଲ୍ 9ଟାରେ ଟାଇମ୍ ଥାଏ, ତ ସେଠି 10ଟା 11ଟା ହେଇଯାଏ। ତ ଏଇଭଳିଆ ଦୁଇଟା ଗାଡ଼ି, ଗୋଟେ ଗାଡ଼ି ଅଛି ତ ଆଉ ଗୋଟେ ଗାଡ଼ି ହିଁ ବୁକ୍ କରିବା ପାଇଁ ପଡ଼ିଲା। ତ ଏମିତି ଆମେ ସମସ୍ତେ ବସିକି ବାହାରି ପଡ଼ିଲୁ କୁତୁବ ମିନାର। ତ ଆମେ ଏଇଟା ଗୋଟେ ସର୍ଟକଟ୍ ରାସ୍ତାରେ ଆକ୍ଚୁଆଲି ସେ ଡ୍ରାଇଭର ଭାଇ ନେଇକି ଯାଉଥିଲେ। ମାନେ ପାହାଡ଼ କାଟିକି ରାସ୍ତାଟା ହେଇଛି, ମାନେ ରାସ୍ତାଟା ବହୁତ ଖରାପ, ଫିର୍ ବି ସର୍ଟକଟ୍ ରାସ୍ତା ଟ୍ରାଫିକ୍ରୁ ବଞ୍ଚିବା ପାଇଁ ଦିଲ୍ଲୀର ଗୋଟେ ଏଇଠି ତାଙ୍କ ଘର ପାଖରୁ କୁତୁବ ମିନାର ଯାଏ ଗୋଟେ ରାସ୍ତା ଅଛି, ମତଲବ ମେନ୍ ରୋଡ଼ ଯାଏ। ତ ତାପରେ ସେଠି ଗୋଟେ ଦୁଇଟା ଟ୍ରାଫିକ୍ ପରେ ଆମେ ପହଞ୍ଚିଯିବୁ କୁତୁବ ମିନାରରେ। ତ ଏଇଠି ସମସ୍ତେ, ଆକ୍ଚୁଆଲି ମୋର ଭଉଣୀ ସେ ଏଠି ଭିଡ଼ିଓ ଟିକେ ବନେଇ ଦେଉଛି, କାହିଁକିନା ଛୁଆ ମୋ ପାଖରେ ଶୋଇଯାଇଛି, ତ ମୁଁ କ୍ୟାମେରା ଅନ୍ କରିପାରୁନି। ବହୁତ କିଛି ପ୍ରୋବ୍ଲେମ୍ରେ ହିଁ କ୍ୟାମେରାଟାକୁ ଅନ୍ କରିହେଉଛି। ତାପରେ ସବୁ କିଛି ରେକର୍ଡ଼ କରିକି ଆପଣଙ୍କୁ ଦେଖାଇବାଟା ବି ସମ୍ଭବ ନୁହେଁ। ତ ଏଇଟା ଦେଖନ୍ତୁ, ଆମେ ପାହାଡ଼ି ରାସ୍ତାରେ ଯାଉଛେ। ଦି ସାଇଡ଼୍ରେ ଆକ୍ଚୁଆଲି ବହୁତ ମାଙ୍କଡ଼ ବି ଅଛନ୍ତି।
नहीं, अंदर से लेके नहीं जाऊंगा मैं आपको। आप इधर से आइए।
ତ ଦେଖନ୍ତୁ, ଫାଇନାଲି ଆମେ କୁତୁବ ମିନାର ପାଖରେ ହିଁ ପହଞ୍ଚି ଗଲୁ। ତ ଏଠି ଦେଖନ୍ତୁ, ବହୁତ ଭିଡ଼ ଥିଲା। ମାନେ ସବୁ ଜାଗାରେ ଆମେ ଯେତେ ବି ଜାଗା ବୁଲିବା ପାଇଁ ଯାଉଛେ, ମୁଁ ଆପଣଙ୍କ ସହିତ ସେୟାର କରିବି, ସବୁ ଜାଗାରେ ଲାଇନ୍ ଆଉ ପୁରା discipline, one by one, one by one ଏମିତି ଲାଇନ୍ରେ ହିଁ ଯିବା ପାଇଁ ପଡ଼ୁଛି। ତ ଟାଇମ୍ ଲାଗିଯାଉଛି କେବଳ ଲାଇନ୍ରେ ହିଁ। ମାନେ ଯେଉଁଠିକି ଆପଣ ଯାଆନ୍ତୁ, ଗୋଟେ ଠାକୁର ଦେଖିବା ପାଇଁ, ଜଷ୍ଟ ସେ ଦୁର୍ଗା ଦେବୀ, ଆମେ ଯେଉଁ ଦୁର୍ଗାଷ୍ଟମୀର ଯେଉଁ ବାର ପୂଜା ପାଇଁ, ଆମେ ଯେଉଁ ବ୍ରତ ପାଇଁ, ଆମେ ଯେଉଁ ପୂଜା ନେଇକି ଯାଇଥିଲେ ମନ୍ଦିର, ସେଇଠି ବି ଜଷ୍ଟ ଟିକେ ଦୁର୍ଗା ଦେବୀଙ୍କୁ ଦର୍ଶନ କରିବା ପାଇଁ ଆମେ ପାଖାପାଖି ଘଣ୍ଟେ ଲାଇନ୍ରେ, ଘଣ୍ଟେରୁ ଦେଢ଼ ଘଣ୍ଟା ଲାଇନ୍ ଏମିତି ଦେଇ ଦେଇ ଚାଲି ଚାଲି ଆମେ ଯାଇଥିଲୁ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଉଛୁ। ତ ସେଠି ବହୁତ ଲୋକ ଥିଲେ ଲାଇନ୍ରେ। ତ ଟିକଟ କାଉଣ୍ଟର ତ ଆହୁରି ଭିଡ଼, ମାନେ ଏଠି ଲାଇନ୍ରେ ଯେତିକି ଆମେ ଯାଉଛେ ତା ଭିତରକୁ, ତାଠୁ ଭିଡ଼ ବହୁତ ଥିଲା ଆମର କୁତୁବ ମିନାର ଟିକେଟ୍ ଘରେ। ତ ସେଠି ମୋର ଭଉଣୀ ଆଉ ଭାଉଜ ଯାଇଥିଲେ ଟିକେଟ୍ ଆଣିବା ପାଇଁ। ଆମେ ଏଇଠି ସବୁ ଅପେକ୍ଷା କରିଥିଲୁ। ତ ଆପଣ ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ, ସେଠି ବାଣ ଫାଣ ଫୁଟୁଛି, କାହିଁକିନା ମୁଁ ଛାତ ଉପରକୁ ଆସିକି ଭଏସ୍ ଓଭର କରୁଛି। ଘରେ ବହୁତ ଲୋକ ଅଛନ୍ତି, ଗହଳି ଚହଳି, ତ ସେଠି କରିହେବନି। ତ ଏଠି ଦେଖନ୍ତୁ, ଫରେନର୍ ମାନେ ବି ବହୁତ ଆସୁଛନ୍ତି, ତ ସେମାନଙ୍କୁ welcome କରାଯାଉଛି କ'ଣ ଫୁଲମାଳ ଦେଇକି। ତ ସେଇଟା ବୋଧେ ଭିଡ଼ିଓରେ ରେକର୍ଡ଼ ହେଇପାରିନି, କିନ୍ତୁ ମୁଁ କରିଥିଲି। ତ ଦେଖନ୍ତୁ, ତାପରେ ସେମାନେ ଆସିଗଲେ ଟିକଟ, ଦେଖିପାରୁଥିବେ ସେଇଠି ଟିକଟ କାଉଣ୍ଟରରେ କେତେ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼। ତ ସେଇଠି ଘଣ୍ଟେ ସେଠି ଲାଗିଗଲା ଆମକୁ ଟିକଟ ଖାଲି ଆଣିବା ପାଇଁ। ପୁଣି ଏଠି ଆମକୁ ଲାଇନ୍ରେ ଯିବା ପାଇଁ ବେଶୀ ଟାଇମ୍ ଲାଗିଲାନି। ଆକ୍ଚୁଆଲି ସେଇଠି ଛିଡ଼ା ହେବା ଭିତରେ ଆମକୁ ଲାଗିଗଲା ଶୋଷ। ତାପରେ ଛୁଆକୁ ବି ଶୋଷ ଲାଗିଯାଇଥିଲା, ତ ସେ ଲେମ୍ବୁ ପାଣି ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ ଏଠି ଆସିଲୁ କି ସୋଡ଼ା ଲେମ୍ବୁ ଖାଇବୁ ବୋଲି, ସୋଡ଼ା ଲେମ୍ବୁ ପାଣି। ତ ସିଏ ମୋତେ ଲାଗିଲା କି ଖାଲି ଲେମ୍ବୁ ପାଣି ହିଁ ଦେଇଦେଇଥିଲା, କ'ଣ ସବୁ ବୋଟଲରେ ଏମିତି ଭରିକି ରଖିଛି ଦେଇଦେଲା, ଟିକେ ଲେମ୍ବୁ ଚିପୁଡ଼ି ଦେଲା, ବାସ୍। ତ ସେଇଟାକୁ ବୋଧେ 15 କି 20 ଟଙ୍କା କ'ଣ ଏମିତି ନେଲା ଖାଲି ଲେମ୍ବୁ ପାଣିକୁ। ତ ଯାହା ବି ହଉ, ଟିକେ ସମସ୍ତେ ପିଇ, ମାନେ ଶୋଷରେ ବହୁତ ଥିଲେ, ସମସ୍ତେ ଟିକେ ଟିକେ ପିଇଦେଲେ। ଛୁଆମାନେ ଟିକେ ଲେସ୍ ଫେସ୍ ଏମିତି ସବୁ ଖାଇଦେଲେ। ଏମିତି ହିଁ ଦିନ ଚାଲିଛି ସେମାନଙ୍କର, ନା ଖାଇବା ପିଇବା ଠିକ୍ କିଛି ନାହିଁ, ଖାଲି ଲେସ୍, କୁରକୁରି, ଜୁସ୍ ଏଇସବୁ ଖାଇକି ହିଁ ସବୁ ସେମାନଙ୍କର ଜୀବନଯାପନ କଟୁଛି। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ମିଶିକି ଆମେ ଖାଉଛୁ ସୋଡ଼ା ଲେମ୍ବୁ। ଏଇଠି ଦେଖନ୍ତୁ, ମୋ ଝିଅ ତା ବାପାକୁ ଖାଇବା ପାଇଁ ଦେଉନି। ସେ କହୁଛି ମୁଁ ଖାଇବି, ମୁଁ ଖାଇବି। ତାକୁ ବି ବହୁତ ଶୋଷ, ତାକୁ ବହୁତ ପସନ୍ଦ ବି। ମୁଁ ଦେଖିଲି ଯୁଆଡ଼େ ଗଲେ ବି ତାକୁ ସେଇ ଲେମ୍ବୁ ପାଣି ଟିକେ ମିଠା ପକେଇକି, ଟିକେ ଥଣ୍ଡା ଟିକେ ଥିବ, ଆଣିକି ଦେଲାକୁ ତାକୁ ବହୁତ ବଢ଼ିଆ ଲାଗୁଛି। ଜୁସ୍ ଭଳିଆ ତାକୁ ପିଇ ଯାଉଛି ଘଟ ଘଟ କରିକି। ତ ଏଇଠି ଦେଖନ୍ତୁ, ଇଏ ହେଉଛି ଅମନ, ମାନେ ଅମନ କ'ଣ କହିବି, ସବୁଥିରେ ସିଏ ପାର୍ବଣ ପୁରା।
ସବୁଥିରେ ତାକୁ ଯାହା ବି କହିବୁ, ସେ କ୍ୟାମେରାକୁ ଆସି କିଛି ନା ଗୋଟେ କିଛି ଗୋଟେ ଫନି ପିକ୍ ଦେଇଦେଉଛି। ତ ଏଠି ଦେଖନ୍ତୁ, ସେମାନେ ଆସିଗଲେ ଟିକେଟ୍ ନେବା ପାଇଁ। ତ ପୁଣି ତାଙ୍କର କ'ଣ ହେଇଥିଲା ନା 5 ଟଙ୍କା ଯେହେତୁ ଆମ ପାଖରେ ଚେଞ୍ଜ ନଥିଲା, ତ ସେମାନେ ପଇସା ରିଟର୍ଣ୍ଣ କରିନଥିଲେ କି 5 ଟଙ୍କା ଚେଞ୍ଜ ଦେଲେ ପୁଣି ପଇସା ରିଟର୍ଣ୍ଣ କରିବେ। ତ ସେମାନେ ପୁଣି ପଇସା ନେଇକି ଯାଇକି ରିଟର୍ଣ୍ଣ ଦେଇକି ଆସିଲେ। ତାପରେ ଏଠି ଦେଖନ୍ତୁ, ଆମେ ଛିଡ଼ା ହେଇଗଲୁ ଲାଇନ୍ରେ। ଲାଇନ୍ରେ ଛିଡ଼ା ହେଲା ପରେ ଆମେ ଫାଇନାଲି ପଶିଗଲୁ କୁତୁବ ମିନାର ଭିତରେ। ତ ତା ଭିତରେ ଓନ୍ଲି ସାଧା ପାଣି ଆପଣ ନେଇକି ଯାଇପାରିବେ, କିଛି ଚିପ୍ସ ଫିପ୍ସ ନେଇପାରିବେନି। ତ ଆମର ଛୁଆଙ୍କ ପାଇଁ ବହୁତ ଚିପ୍ସ ବି କିଣା ହେଇଥିଲା, ତ ସେସବୁ ରଖିକି ଯିବା ପାଇଁ ପଡ଼ିଲା। ପୁଣି ରିଟର୍ଣ୍ଣ ବେଳେ ଆମେ ତାକୁ ନେଇକି ହିଁ ଆସିଥିଲୁ।
ଏ ୟାରି ଭିଡ଼ିଓ କରିକି ୟାର ପୁରା ଶୁଣ। ଆରେ ୟା ଭିଡ଼ିଓ ବହୁତ ଭଲ ଆସିବ ରେ। କୁହ, ଇଏ ଆମର ମେନ୍ ଗାଇଡ୍ ହେଲା।
କୁହ କୁହ, 100 ଟଙ୍କା।
ଆମ ହିରୋ ଭାଇ କାଇଁ? ହିରୋ ଭାଇ, ହିରୋ ଭାଇ କାଇଁ? ହିରୋ ଭାଇ କାଇଁ? ହିରୋ ଭାଇ।
ଡୋମିନୋଜର ଦବ ନା ପିଜା ହବ?
ମୋ ଘର ଲୋକ ଖାଲି।
ମୋ ବାପା ତୁମ ପଇସା ଦେନା ହେଲା।
ତ ଏଠି ଚାଲିବା ଭିତରେ ମୁଁ ଭାବିଲି କି ଗୋଟେ ରିଲ୍ସ ବନେଇବା। ତ ରିଲ୍ସ ବନେଇବା ମାନେ ଏମିତି ପ୍ଲେସ୍ ଖୋଜୁ ଖୋଜୁ ଦେଖନ୍ତୁ, ଏଇଠି ଗୋଟେ ନେଉଳ ମୂଷା କେମିତି ଯାଉଛି। ତାକୁ ଏମିତି ଚୁଁ ଚୁଁ କଲାକୁ ସେ ବହୁତ ବଢ଼ିଆ ବି ପଳଉଛି ଆଉ ପୁଣି ଆସୁଛି। ତ ଏଠି ଦେଖନ୍ତୁ, ଝିଅ କରୁଛି ଜାମ୍ପ। ତ ଆମ ସେତିକି ବେଳେ ଆମେ ଗୋଟେ ମାଇଣ୍ଡରେ ଚାଲିଥିଲା କି ଆମେ ଗୋଟେ ଫରେନର୍ ବହୁତ ଆସୁଛନ୍ତି, ତାଙ୍କ ସହିତ ଗୋଟେ ଫଟୋ ଉଠିବା। ତ ଏଇଭଳିଆ ମାଇଣ୍ଡରେ ହିଁ ଆମେ ଚାଲିଥିଲୁ। ତା ବାପା ଛୁଆକୁ ଧରିଥିଲେ। ତ ଫାଇନାଲି ଆମେ ଗୋଟେ ଏଠି ତ ଆମେ ମାନେ ଫଟୋ ଉଠେଇ ପାରିଲୁନି ତାଙ୍କ ସହିତ, ଫରେନର୍ମାନଙ୍କ ସହିତ। ଆମେ ଗୋଟେ ଜାଗାରେ ହିଁ ଉଠେଇଥିଲୁ। ସେଟା ମୁଁ ଆପଣଙ୍କ ସହିତ ସେୟାର କରିବି, କେଉଁଠି ଉଠେଇଥିଲି ଆମେ ସେମାନଙ୍କ ସହିତ ଫଟୋ। ତ ଏଇଠି ବହୁତ ସାରା ଜିନିଷ ଦେଖିବାର ଅଛି, ବହୁତ ଐତିହାସିକ କଥା ଏ ଭିତରେ ଅଛି। ଆପଣମାନେ ତାପରେ ସେଠି ବହୁତ ଗାଇଡ଼ର ବି ଅଛନ୍ତି। ଯଦି ଆପଣମାନେ ଚାହିଁବେ ତ ଗୋଟେ ଗାଇଡ଼ରକୁ ନେଇକି ବି ଆପଣ ସାଙ୍ଗରେ ଯାଇପାରିବେ। ତ ସେ ସବୁ ଜିନିଷଟା ଆପଣଙ୍କୁ ବୁଝେଇକି କହିପାରିବେ ଯେ ଏଇଟା କ'ଣ ପାଇଁ ହେଇଛି, ସେଟା କ'ଣ ପାଇଁ ହେଇଛି। ଯେମିତିକି ବହୁତ କୋରିଆନରୁ ବହୁତ ଆସିଥିଲେ, ସେ ଜିନିଷଟା ବି ମୁଁ ରେକର୍ଡ଼ କରିଛି। ଦେଖିବେ ସେ ଗାଇଡ଼ର ତାଙ୍କୁ କେମିତି ଗାଇଡ଼ର କରୁଛନ୍ତି। ତ ଏଠି ଦେଖନ୍ତୁ ମୋର ରିଲ୍ସ ଟିକେ ଝଲକ। ତ ମୁଁ ଏଇଟା ରିଲ୍ସଟା ଆକ୍ଚୁଆଲି ଅପଲୋଡ଼ କରିନି, ମୁଁ କରିଦେବି, ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ, ଗାଇଡ଼ର କେମିତି ସେ କୋରିଆନ ମାନଙ୍କୁ ଆଉ ମାନେ ଗାଇଡ଼ କରୁଛନ୍ତି ଯେ ଏଇଠି କ'ଣ ହେଇଥିଲା, କ'ଣ ନାହିଁ। ତ ତା ଭିତରେ ଛୁଆ, ଆଦର୍ଶ ବହୁତ ସାରା ସେମାନେ ଖେଳୁଛନ୍ତି, ମସ୍ତି କରୁଛନ୍ତି। ଏଇଠି ଦେଖନ୍ତୁ, ସେ କେମିତି ପୁରା ଖାଲି ପାଦରେ ହିଁ ବହୁତ ଏନ୍ଜୟ ସିଏ କରୁଛି। ତ ଏଇଭଳି ଭାବରେ ଆମର ଚାଲିଥିଲା କୁତୁବ ମିନାରରେ ମସ୍ତି। ଏହାପରେ ଆମେ ଯାଇଥିଲୁ ଲୋଟସ୍ ଟେମ୍ପଲ୍। ତ ତାର ଭିଡ଼ିଓ ମୁଁ ଏଇଟା ଅପଲୋଡ଼ କରିସାରିଲା ପରେ ସେଇଟା ଅପଲୋଡ଼ କରିମି। ତାପରେ ଯାଇକି ଆମେ ଯାଇଥିଲୁ କୁଆଡ଼େ? ହରିଦ୍ୱାର ଯାଇଥିଲୁ। ତାପରେ ସେ ଭିଡ଼ିଓଟାକୁ ବି ଅପଲୋଡ଼ କରିବି। ତାପରେ ଯାଇକି ମୁଁ ଦୁର୍ଗା ଅଷ୍ଟମୀର ଅପଲୋଡ଼ କରିବି। ୱାନ୍ ବାଇ ୱାନ୍ ମୋତେ କରିବା ପାଇଁ ପଡ଼ିବ। ତ ଡେଲି ଗୋଟେ ଗୋଟେ ଭିଡ଼ିଓ ଯିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।